ଜୟ ଜଗନ୍ନାଥ। ଆସନ୍ତୁ ବୁଲି ଦେଖିବା ଖଣ୍ଡଗିରି ଉଦୟଗିରି ଗୁମ୍ଫା। ଛୋଟ ହାତୀ ଗୁମ୍ଫା, ଛୋଟ ଛୋଟ ହାତୀ ଚିହ୍ନ ଅଛି। ଆସନ୍ତୁ, କେତେ ସୁନ୍ଦର ହେଇଛି ସବୁ ଗୁମ୍ଫା। ଏଇଟା ବାଜାଘର ଗୁମ୍ଫା। ଗୋଟେ ଉପରକୁ ରାଣୀ ଗୁମ୍ଫା ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶ ହେଇଛି, କେତେ ସୁନ୍ଦର ପାହାଡ଼, ସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ, ଆସନ୍ତୁ ରାଣୀ ଗୁମ୍ଫା ଦେଖିବା। ଦେଖନ୍ତୁ ପଥରରେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ତା ପଥରକୁ ଖୋଦେଇ କରିକି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ନର୍ତ୍ତକୀ।
ସବୁଆଡ଼େ ମୁଁ ବୁଲିକିନା ଚାଲୁନି। ଦିଟା
ଆସନ୍ତୁ ଦେଖିବା ଭିତରେ କେମିତି ଅଛି ସବୁ। ଭିତରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, କେତେ ସୁନ୍ଦର ହେଇଛି ସବୁ। ବେଶୀ ହାଇଟ୍ ନାହିଁ, କମ୍ କମ୍ ହାଇଟ୍ ହେଇଛି।
ଏଇଟା
ଆଉ ଗୋଟେ
ଏଇଟା ତ ହାତୀ ଗୁମ୍ଫା ଭଳିଆ ଦେଖାଯାଉଛି ସତରେ। ଏଇଟା ହାତୀ।
ଚାଲନ୍ତୁ ଉପରକୁ,
ଏ ମାଛ।
ଚାଲନ୍ତୁ ଉପର ଆଡ଼େ ଯିବା।
ହେଇ ଉଲ୍ଟା ପଟେ ଯାଉଛି।
ଆସେ ଆସ,
ଆମେ ଏପଟେ ଯିବୁ।
ଆସ, ଧୀରେ ଧୀରେ କୁହ, ଧୀରେ।
ପାଣି ଆସିଲା ବୋଧେ।
ଏବେ ଉପର ମହଲାରେ ପହଞ୍ଚିଗଲେ। ଦେଖନ୍ତୁ
ଭିତରକୁ ଆଇଲି। ଏଇଟା ଏ ଭିତରକୁ ଆଇଲି।
କେତେ ସୁନ୍ଦର ଖୋଦେଇ କରିକି ପଥରକୁ ଖୋଦେଇ କରିକି ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ସବୁ।
ଉପର ଘରେ ଅଛି, ଆଉ ଗୋଟେ ଅଛି ଉପର ଆଡେ।
ବୁଲିକି ଦେଖିବା କେମିତି ଲାଗୁଛି।
ଉପରଟା
ଆସନ୍ତୁ,
ଭିତରେ କଣ ଗୋଟେ ଅଛି? ଭୂତଟେ ଅଛି। ଭିତରେ ଭୂତ ଗୋଟେ ଅଛି।
ଆସନ୍ତୁ ଦେଖିବେ ଭିତର କେମିତି ସୁଡ଼ଙ୍ଗ ସବୁ ହେଇଛି।
ଏଇଟାକୁ ଆସ, ଏଇଟାକୁ।
ଆସ ଦେଖିବେ, ଆସନ୍ତୁ
ଏଇଟା ଅଲଗା ପ୍ରକାର ଗୁମ୍ଫାଟା। ଏଇଟା ଉଲ୍ଟା ହେଇଛି।
ଦେଖନ୍ତୁ ଭିତର।
ରାଜା ରାଣୀ ଭାଙ୍ଗି ଦେଇଛି। ଏଇ ଉପରେ ଲୋକ ହଇରାଣ ହଉଛନ୍ତି।
ଆଗରୁ କେମିତି ସୁଡ଼ଙ୍ଗ ସବୁ ବନା ହଉଥିଲା।
ବସି ଯାଇଛି।
ଚାଲନ୍ତୁ ଦେଖିବା ଏ ଗୁମ୍ଫାଟି କେତେ ସୁନ୍ଦର ଦେଖାଯାଉଛି, କୋଉ ଭିତର ଆଡ଼େ ସବୁ ଯାଇଛି। ଆସନ୍ତୁ ଦେଖିବା। କେତେ ଖାଲ ହେଇଛି,
କେଡ଼େ ଖାଲ, ଏଠି କେହି ଯାଇପାରିବେନି।
କେହି ଆସିପାରିବେନି।
ଖାଲଟାକ।
ଆଉ
ଖାଲି ତ ଆଇବ ସେ ପଡ଼ିକିନା ସିଧା ଉପରକୁ ପଳଉଛି। ହେଇଆଡ଼େ।
ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି ଦେଖାଯାଉଛି ପାହାଡ଼ ସବୁ। ପୁଅ କେମିତି ଏନ୍ଜୟ କରୁଛି, ପୁରା ଏକୁଟିଆ ଏକୁଟିଆ ଦୌଡ଼ି ଯାଉଛି। ଦେଖନ୍ତୁ ପାହାଚ ବନା ହେଇଛି ଲୋକମାନେ ଯିବା ପାଇଁ। ଧୀରେ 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 ଯାଅ, ପୁରା ଏନ୍ଜୟ କରୁଛି ପୁଅ। ଦେଖନ୍ତୁ କେତେ ଗଛ ପତ୍ର ସେଇଠି ଗୋଟେ ବଢିଆ ଜାଗାଟେ ଅଛି, ଚାଲନ୍ତୁ ସେଇଠିକି ଯିବା। ଦେଖନ୍ତୁ ସେପଟଟା ହେଉଛି ଆମର ଖଣ୍ଡ, ଦେଖନ୍ତୁ ସେପଟଟା ହେଉଛି ଆମର ଖଣ୍ଡଗିରି, ଆଉ ଏପଟଟା ହେଉଛି ଉଦୟଗିରି। ସେଇ ଖଣ୍ଡଗିରି ଉପରେ ଗୋଟେ ବଢ଼ିଆ ମନ୍ଦିରଟେ ବି ଅଛି, ସେ ଉପରେ ଆହୁରି ପାହାଡ଼ ଅଛି, ଚାଲନ୍ତୁ ଦେଖିବା। ଏଇ ଗୁମ୍ଫା ଭିତରେ କେତେ ସୁନ୍ଦର ପ୍ରାଚୀନ ଲିପି, ପୁରାତନ ଲିପି ଅଛି, କେତେ ସୁନ୍ଦର ସୁନ୍ଦର ଲେଖା ହେଇଛି, ଖୋଳିକି ଲେଖା ହେଇଛି ସବୁ। ସେପଟେ ବି ଅଛି। ଦେଖନ୍ତୁ ଭିତରଟା କେତେ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ ବୁଲିଯିବା ଏବେ ସର୍ପ ଗୁମ୍ଫା ଉପରେ। ଏଇ ଗୁମ୍ଫାର ମୁହଁରେ କେମିତି ସର୍ପ ଭଳିଆ ହେଇଛି, ମୁହଁରେ କେମିତି ପୁରା ସର୍ପ ଭଳିଆ ବାହାରିଛି, ସର୍ପର ମୁଣ୍ଡ ଭଳିଆ ବାହାରିଛି। ଦେଖନ୍ତୁ ଏଇଟା ହଉଛି ବାଘ ଗୁମ୍ଫା, ବାଘର ମୁହଁ ଆଁ କରିକି ବାଘ ରହିଲା ଭଳିଆ ରହିଛି। ଦେଖନ୍ତୁ ଏ ଗୁମ୍ଫାଟା ପୁରା ବାଘ ଆକୃତି ଭଳିଆ ଦେଖାଯାଉଛି, ସେଥିପାଇଁ ୟା ନାଁ ବାଘ ଗୁମ୍ଫା ହେଇଛି। ଆସନ୍ତୁ ଦେଖିବା ଜମ୍ବେଶ୍ୱର ଗୁମ୍ଫା। ଦେଖନ୍ତୁ କେମିତି ପୁଅ ଦୁଷ୍ଟ ହଉଛି, ଉପରକୁ ପୁରା ଚଢି ଯାଇଛି। ଆମେ ଏବେ ଉପରକୁ ଯିବା, ଆମେ ଏବେ ଉପରକୁ ଯିବା। କିନ୍ତୁ ଏବେ ସଭା ଉପରେ ପହଞ୍ଚିଗଲୁ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ହେଇଛି, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେପଟେ ବି ଦେଖନ୍ତୁ କେତେ ପୁରା ସବୁଜ ସବୁଜ ହେଇଯାଇଛି। ହ୍ୟାଲୋ, ଦେଖନ୍ତୁ ଆମେ ଏବେ ତଳକୁ ଓହ୍ଲେଇ ଆସିଲୁଣି। ଦେଖନ୍ତୁ ଗୁମ୍ଫାଟି ତଳେ କେତେ ସୁନ୍ଦର ଦେଖାଯାଉଛି।
4 इयर्स से पहले ना।
आपकी फैमिली और मेरी फैमिली।